ଧୁମଧାମରେ ପାଳିତ ହେଲା ଇଦ୍-ଉଲ୍-ଜୁହା, ବକରି ଇଦ୍। ଇଦ୍-ଉଲ୍-ଜୁହା ମୁସଲିମ ସମ୍ପ୍ରଦାୟର ଏକ ମହତ୍ତ୍ୱପୂର୍ଣ୍ଣ ପର୍ବ। ଏହା ତ୍ୟାଗ, ବିଶ୍ୱାସ ଏବଂ ଭକ୍ତିର ପ୍ରତୀକ ଭାବେ ପାଳନ କରାଯାଏ, ଯେଉଁଠାରେ ପ୍ରାର୍ଥନା, ଦାନ ଏବଂ ସାମୂହିକ ମିଳନକୁ ଗୁରୁତ୍ୱ ଦିଆଯାଏ। ଏହିପରି ବଡ଼ଚଣା ବ୍ଲକ ଅନ୍ତର୍ଗତ ଚାରିନଙ୍ଗଳ ଓ ନଳିପୁର ପଞ୍ଚାୟତରେ ଗୁରୁବାର ସକାଳେ ମୁସଲିମ ଭାଇ ଭଉଣୀମାନେ ବହୁ ଉତ୍ସାହ ଏବଂ ଭକ୍ତିର ସହିତ ଇଦ୍-ଉଲ୍-ଜୁହା, ବକରି ଇଦ୍ ନୂଆ ପୋଷାକ ପିନ୍ଧି ଇଦ୍ ପାଳନ କରିଛନ୍ତି। ଏହି ଅବସରରେ ଚାରିନଙ୍ଗଳ ଇଦଗାହ ପଡ଼ିଆରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଇଦଗାହ କମିଟିର ସଭାପତି ମୌଲାନା ଫକିରୁଦ୍ଦିନ ହାସିମ କାଶ୍ମୀ ଶ୍ରଦ୍ଧାଳୁଙ୍କୁ ସମୂହ ନମାଜ ପାଠ କରାଇଥିଲେ। ନମାଜ ପାଠ କରିବା ପରେ ସମସ୍ତେ ପରସ୍ପରକୁ ଇଦ୍ର ଶୁଭେଚ୍ଛା ଜଣାଇଥିଲେ ଏବଂ ପରିବାର, ବନ୍ଧୁବାନ୍ଧବ ଓ ପଡ଼ୋଶୀଙ୍କ ସହ ଖୁସି ବାଣ୍ଟିଥିଲେ। ଏହି ସମୂହ ନମାଜ ପାଠରେ ଇଦଗାହ କମିଟିର ସମ୍ପାଦକ ରସିକୁଦ୍ଦିନ ଖାଁ, ଶେଖ ମୌନ ଅହମ୍ମଦ, ଶେଖ ଅବଦୁଲ ଗନି, ଗୋଲାମ କିବରିଆ ଖାଁ, ମୌଲାନା ଅଜିଜ, ମୌଲାନା ଇଲିୟାସ, କୋତବୁଦ୍ଦିନ ଖାଁ, ଶେଖ ହିବଜୁ ହେମାନ, ଶେଖ ଇକବାଲ ହୁସେନ, ଅବଦୁଲ ମସଜିଦ, ଶେଖ ଜାଉଲା, ଚାନ୍ଦ ଖାଁ, ସୁଲତାନ ସୈଫୁଲ୍ଲା ଖାଁ, ନିଆଉଦ୍ଦିନ ଖାଁ, ଶେଖ ଆରଶାଦ ଅହମ୍ମଦ, ଶେଖ ଶାହନୱାଜ ଆଲମ ଓ ଜାବିର ଖାଁ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବଡ଼ଚଣା କଂଗ୍ରେସ ନେତା ଅଜୟ କୁମାର ସାମଲ, ବିଶ୍ୱପ୍ରକାଶ ସାମଲ, ଶେଖ ରିୟାସତ ଅଲି, ଅଶୋକ ରାଉତ ଓ ଅଶୋକ ବେହେରା ପ୍ରମୁଖ ପହଞ୍ଚି ଶୁଭେଚ୍ଛା ଜଣାଇଥିଲେ। ସେହିପରି ଝରକୁଳ, ପତରାଜପୁର, କଟିକଟା, କଳାଶ୍ରୀ ଗୋପାଳପୁର ଓ ପଣସୁଦା ମସଜିଦଗୁଡ଼ିକରେ ସମୂହ ନମାଜ ପାଠ କରାଯାଇଥିଲା। ଏହି ଉତ୍ସବକୁ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରିବା ପାଇଁ ବାଲିଚନ୍ଦ୍ରପୁର ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।